ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ମଧ୍ୟ ଥାଆନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମିନୁର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ସକାଳୁ ଗାଧେଇ ପାଧେଇକି ପୁରା ଠାକୁର ପୂଜା କାମ ସାରି ସାରିଲିଣି। ଆଉ ଆଜି ଯେହେତୁ ସଣ୍ଡେ, ମାନେ ରବିବାର, ଆଉ ମୋ ପୁଅ ଆଉ ମିଶ୍ରା ସବୁ ଶୋଇଛନ୍ତି। ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ କାମ ସାରି ଠାକୁର ପୂଜା କାମ ସାରିଲିଣି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା, ଜମାରୁ ବି ଲେଟ୍ କରିବନି। ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି ମୁଁ ଠାକୁର ପୂଜା କାମ ସାରି ସାରିଲିଣି। ସାଙ୍ଗମାନେ, ମୋର ଠାକୁର ପୂଜା ସରିଗଲାଣି। ଠାକୁରଙ୍କୁ ସମସ୍ତଙ୍କୁ ପୁରା ଗାଧେଇକି ଚନ୍ଦନ ସିନ୍ଦୁର ଦେଇକି ଭଲସେ ଫୁଲ ପୁରା ଦେଇଦେଇଛି। ଆପଣମାନେ ତ ସକାଳୁ ଠାକୁରଙ୍କ କାମ ସାରିବେଣି, ଠାକୁର ପୂଜା ସାରିବେଣି। ଆଉ ସମସ୍ତେ ତ ସକାଳୁ ସକାଳୁ ଠାକୁର ହିଁ ପୂଜା କରନ୍ତି। ଦେଖନ୍ତୁ, ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆପଣମାନଙ୍କୁ ମୋ ଠାକୁର କେମିତି ଲାଗୁଛନ୍ତି, ନିହାତି ଗୋଟେ କମେଣ୍ଟରେ କହିବେ। ଜମାରୁ ବି ଖରାପ କମେଣ୍ଟ କେହି ଦେବେନି, ସମସ୍ତେ ଭଲ କମେଣ୍ଟ ଦେବେ। ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଜମାରୁ ବି ଲେଟ୍ କରନ୍ତୁ। ହଁ ସାଙ୍ଗମାନେ, ଭିଡ଼ିଓଟି ମୋର ଜମାରୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆଜି ସଣ୍ଡେରେ ମୁଁ କ'ଣ କ'ଣ କରୁଛି ଖାଇବା ପାଇଁ, କ'ଣ କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ନିହାତି ଭାବେ।
ସାଙ୍ଗମାନେ, ମୋ ପୁଅ ଆଉ ଏଠି ମିଶ୍ର ବାବୁ ତାଙ୍କର ଶୋଇଛନ୍ତି। ଉଠିଲେ ଯିବେ କ'ଣ ଆଇଁଷ ଆଣିବା ପାଇଁ। ଯେହେତୁ ଆଜି ସଣ୍ଡେ, ନିହାତି ତ ଆଇଁଷ ହେବ। ଚାଲନ୍ତୁ ସାଙ୍ଗମାନେ, ଆଉ ଆମେ ଚାହା ଫାହା କ'ଣ ବସେଇବା।
ସାଙ୍ଗମାନେ, ଚାହା ତ ମୁଁ ପଛରେ ବସେଇବି। ଆଉ ଚାଲନ୍ତୁ, ବର୍ତ୍ତମାନ ଲୁଗାପଟା ସବୁ ଶୁଖେଇ ଦେଇ ଆସିବା, କାରଣ ପୁଅର ସ୍କୁଲ ଡ୍ରେସ୍ ସବୁ ସଫା କରିଥିଲି। ସକାଳୁ ଯେହେତୁ ବର୍ଷା ହେଇଗଲା, ଆଉ କାଲି ବହୁତ ଖରା କରିଥିଲା, ସକାଳୁ ସକାଳୁ ଟିକେ ଭୋର ଭୋର ବର୍ଷା ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପାଗ ଅଛି। ବର୍ଷାର ବର୍ତ୍ତମାନ କମିଯାଇଛି। ଲୁଗାପଟା ଶୁଖେଇବା ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ପାଣି ହେଇଯାଇଛି। ସକାଳୁ ବର୍ତ୍ତମାନ ଟିକେ କାଉଁଳିଆ ପାଗ କରିଛି, ଖରା ଆସିବ। ଆଉ ଚାଲନ୍ତୁ, ଲୁଗାପଟା ସବୁ ଶୁଖେଇଦେବା। ସେ ଯେଉଁ ଦେଖୁଛନ୍ତି ତାର, ତା ଦେହରେ ଲୁଗାପଟା ସବୁ ମୁଁ ସବୁ ଶୁଖେଇ ଦେଇକି ଆସିଲିଣି।
ସାଙ୍ଗମାନେ,
ଆଉ ଖରା ବି ଆସିଲାଣି, ବହୁତ ଜୋର ପବନ ବି ଦେଉଛି, ସେଥିପାଇଁ ରାସ୍ତା ସବୁ ଶୁଖି ଯାଇଛି। ଆଉ ପାଣି ଖାଲି ଆମର ଏଇଠି ଟିକେ ଯାଙ୍କର ଅଳ୍ପ ଅଛି ବର୍ଷା ପାଇଁ। ଆଉ ଖରା ତ ଆସିଲାଣି, ସବୁ ଶୁଖୁଛି। ଚାଲନ୍ତୁ ସାଙ୍ଗମାନେ, ଏବେ ରୋଷେଇବାସ ଷ୍ଟାର୍ଟ କରିଦେବା, ଚାହା ଫାହା ବସେଇବା।
ଦେଖନ୍ତୁ, ମୁଁ ଏଠି ଚାହା ପାଇଁ କ୍ଷୀର ବସେଇ ଦେଇଛି। ତା ଦେହରେ ଆମର ଚାହା ପତି ପକେଇଦେବା। ଚିନି ପକେଇଦେବା। ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟିଲେ ଯାଇକି ଚାହାଟା ଭଲ ମାନେ କଲର୍ ଆସିବ, ସ୍ମେଲ୍ ହେବ। ଚାହାଟା ଟିକେ ଫୁଟୁ। ଦେଖନ୍ତୁ, ଚାହାଟା ମୋର ପୁରା ଫୁଟି ଆସିଲାଣି, ଭଲ ସ୍ମେଲ୍ ବି ହେଉଛି।
ଚାହାଟା ଆମର ଛାଙ୍କିଦେବା, ଫୁଟିଗଲାଣି। ମିଶ୍ରା ବାବୁ ଉଠିକି ପୁରା ରେଡି ହେଇକି ବସି ସାରିଲେଣି, ଯିବେ ଏଇଖିଣା ଆଇଁଷ ଆଣିବାକୁ। ନିଅନ୍ତୁ ଆଜ୍ଞା, ନିଅନ୍ତୁ ଆଜ୍ଞା। ହଁ ସାଙ୍ଗମାନେ, ସାଉଣ୍ଡଟା ଶୁଣୁଥିବେ କେମିତି ଚାହା ପିଆର ସାଉଣ୍ଡ।
ସାଙ୍ଗମାନେ, ମୁଁ ଏଠି ଭାତ ବସେଇ ସାରିଲିଣି। ଆଉ ମିଶ୍ର ବାବୁ ଆମର ଗଲେଣି ଆଣିବାକୁ ଆଇଁଷ। ଭାତଟା ଆଗେ ହେଇଗଲେ ତାପରେ ଆଇଁଷ ହେବ। ଦେଖନ୍ତୁ ସାଙ୍ଗମାନେ, ମୋର ଭାତ ପୁରା ଫୁଟି ଆସିଲାଣି। ଆଉ ଏପଟେ ଆମର ମାଛ ଆସିସାରିଲାଣି। ଏଠି ପୁରା ମାଛ ଆସି ଥୁଆ ହେଲାଣି। ଚାଲନ୍ତୁ, ମାଛକୁ ଭଲସେ ଧୁଆ ଧୁଇ କରି ଆଣିବା, ତାପରେ ଭାତ ହେଇସାରିଲେ ମାଛ ଭାଜିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କଡ଼େଇ ବସେଇ ସାରିଲିଣି ମାଛ ଭାଜିବା ପାଇଁ। କଡ଼େଇ ଟିକେ ଗରମ ହଉ, ତାପରେ ତେଲ ପକେଇବା। ଚାଲନ୍ତୁ ସାଙ୍ଗମାନେ, ମାଛ ଭାଜିବା ଆମେ। ଦେଖନ୍ତୁ ସାଙ୍ଗମାନେ, ଆମର ଆସିଛି ଆଜି ଭାକୁଡ଼ ମାଛ। ମୁଁ ପୁରା ଧୋଇକି ପରିଷ୍କାର କରି ନେଇ ଆସିଛି। ଟିକେ ଲୁଣ ହଳଦୀ ଗୋଳେଇଦେବା। ଲୁଣ ହଳଦୀ ଭଲସେ ଗୋଳେଇକି ତାପରେ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ବାପ ପୁଅ ତ 2 ଜଣ ଖାଇବେ, ଆଉ ସେଥିପାଇଁ ଆମର ଅଳ୍ପ ମାଛ ଆସିଛି। ଲୁଣ ହଳଦୀ ଭଲସେ ଗୋଳେଇ ଦେଲିଣି। ଏଠି ଆମର ତେଲ ବି ଗରମ ହେଇ ଆସିଲାଣି। ଆମର।
ସବୁବେଳେ ସୋରିଷ ତେଲରେ ରୋଷେଇ ହୁଏ। ସୋରିଷ ତେଲଟା ସରିଯାଇଛି, ମୋର ବି ଆଉ କହିବାକୁ ମନେ ନାହିଁ, ସେଥିପାଇଁ ମୁଁ ଏଠି ଫ୍ରିଡ଼ମ୍ରେ ନେଇଛି। ସାଙ୍ଗମାନେ, ତେଲ ପୁରା ତାତିଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ଯେଉଁ ବେସର କରିବି ଆଉ ତା ପାଇଁ ନେଇଯାଇଛି ମସଲା। ଏଥିରେ ନେଇଛି ସୋରିଷ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଟିକେ ହଳଦୀ ଗୁଣ୍ଡ ଆଉ କିଛି ଆଳୁ ନେଇଛି। ଆଜି ଆଳୁ ମାଛ ବେସର ହେବ। ଆଉ ଏଠି ତା ପାଇଁ ଟମାଟୋ ନେଇଛି ଆଉ ଏଠି ପିଆଜ ଗୋଟେ କାଟିକି ନେଇଛି। ଚାଲନ୍ତୁ, ଆମେ ମସଲାଟାକୁ ବାଟିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ମାଛ ଗୋଟେ ଭାଡ଼ି ସରିଲାଣି, ଆଉ ଗୋଟେ ଭାଡ଼ି ପକେଇଛି। ଆଜି ଭାକୁର ମାଛ ଆସିଛି, ତାକୁ ଆଳୁ ବେସର ଦିଆଯିବ। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଗୋଟେ ଭାଡ଼ି ମାଛ ପଡ଼ିଛି, ଆଉ ଗୋଟେ ଏଇଠି ହେଇସାରିଲାଣି, ଆଉ କିଛି ଆଉ ଖାଲି ମୁଣ୍ଡଟା ଅଛି ଭାଜିବା ପାଇଁ। ଭାକୁର ମାଛ ଆଜି ଆଳୁ ପଡ଼ିକି ବେସର ହେବ। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ମାଛ ମୁଣ୍ଡ ଭଜା ହେଇଗଲାଣି। ଏଠି ମସଲା ବି ବାଟି ଦେଇଛି। ଆଳୁଟା ଏପରେ ଭାଜିବା। ଭାଜିଲା ପରେ ମାଛ ତ ଫୁଟୁଛି, ମୁଣ୍ଡଟା ସୁନ୍ଦର ଭାବରେ ଭଜା ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଆଳୁ ଭାଜିତେ ବସେଇ ଦେଇଛି ଆଉ ମସଲାରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ଜଷ୍ଟ ଟିକେ ନେଇଛି କାଶ୍ମୀରୀ ଚିଲି ପାଉଡ଼ର। ମାଛ ଆମର ଏଠି ପୁରା ଭଜା ହେଇକି ଥୁଆ ହେଇଛି। ଆଳୁଟା ଆମର ଭଜା ହେଇ ଆସିଲାଣି, ଆମେ କାଢ଼ିକି ତାପରେ ପିଆଜ ପକେଇବା। ମୁଁ ଏଠି ଆଳୁ କାଢ଼ି ଦେଇଛି, ତାପରେ ପିଆଜ ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଏଠି ମସଲା ମୁଁ ପକେଇ ସାରିଲିଣି। ପିଆଜ ହେଇସାରିଲା, ମୁଁ ମସଲା ପକେଇ ଦେଇଛି, ବେସରଟା ପକେଇଛି। ଭଲସେ ତାର ମସଲାର ଆମର ପାଣି ଭଲସେ। ଦେଖନ୍ତୁ ସାଙ୍ଗମାନେ, ମୋର ମସଲାଟା ଭଲସେ ହେଇ ଆସିଲାଣି। ଆମେ ତାପରେ ଏବେ ଆଳୁ ଟିକେ ପକେଇକି ଆଳୁ ଟିକେ କଷିଦେବା। ତାପରେ ଆଳୁ ପକେଇ ଦେଇଛି। ମସଲାଟା ବି ଭଲସେ ହେଇ ଆସିଲାଣି। ଦେଖନ୍ତୁ, ପୁରା ମସଲାରୁ ତେଲ ଛାଡ଼ିଗଲାଣି। ଆଳୁ ପକେଇବା, 5-10 ମିନିଟ୍ କଷିବା ଆଉ ତାପରେ ଯାଇ ପାଣି ଦେବା। ସେ ଆଳୁ ପକେଇଲା ପରେ 10 ମିନିଟ୍ ଟିକେ କଷିବି ଆଳୁଟାକୁ, ତାପରେ ଯାଇ ପାଣି ଦେବି। ସାଙ୍ଗମାନେ, ଆମର ଏଟାକୁ ବେଶୀ କଷିବାନି, କାରଣ ଆମେ ଇଏରେ ସୋରିଷ ମସଲା ଏଥିରେ ଦିଆହେଇଛି ଯେହେତୁ ବେସର। ସାଙ୍ଗମାନେ, ସବୁବେଳେ ମନେ ରଖିଥିବେ, ଆମର ସୋରିଷ ମସଲା ଯେଉଁ ତରକାରୀରେ ବି ଦିଅନ୍ତୁ, ବେଶୀ କଷିବେନି, କାରଣ ବେଶୀ କଷେଇଲେ ପିତା ହେଇଯିବ ତରକାରୀ। ସେଥିପାଇଁ ଆମେ ଏକୁ ଅଳ୍ପ କଷିକି ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ପୁରା କଷା ହେଇ ଆସିଲାଣି। ଆମେ ଏବେ ପାଣି ଦେଇଦେବା, ଆଉ ବେଶୀ କଷିବାନି, ବେଶୀ କଷିଲେ ପିତା ହେଇଯିବ। ଆପଣ ଯେତିକି ବେସରରେ ଝୋଳ ରଖିବେ, ସେତିକି ପାଣି ଦେବେ। ଦେଖନ୍ତୁ ସାଙ୍ଗମାନେ, ଆମର ଏତିକି ମୁଁ ପାଣି ଦେଇଛି। ବେସରଟା ଆମର ବର୍ତ୍ତମାନ ଫୁଟିବ। ଫୁଟିଲେ ଆମର ମାଛ ମୁଁ ଯେଉଁ ଭାଜିକି ରଖିଛି, ସେ ମାଛ ଭଜାକୁ ପକେଇବି। ବେସରଟା ଫୁଟିଲେ। ଦେଖନ୍ତୁ, ଆମର ବେସର ପୁରା ଝୋଳଟା ଫୁଟି ଆସିଲାଣି। ଆମେ ଏବେ ମାଛ ପକେଇଦେବା। ମାଛ ପକେଇଲା ପରେ ମାଛ ଟିକେ କିଛି ସମୟ ଫୁଟିବ। ସିଏ ଫୁଟିଲା ପରେ ଆମେ ବନ୍ଦ କରିବା। ଏଇ ପେଟି ମାଛ ହେଲା ମୋ ପୁଅର। ମୋ ପୁଅ ଟିକେ ପେଟି ମାଛ ଖାଇବାକୁ ଭଲ ପାଏ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମାଛ ସବୁ ପକେଇଦେଲି। ଏବେ ଛାଡ଼ିଦେବା ଟିକେ 5 ମିନିଟ୍ ଖଣ୍ଡେ ଫୁଟିବାକୁ, ତାପରେ ଆମେ ବନ୍ଦ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଫୁଟି ଆସିଲାଣି। ଆମେ ୟାକୁ ଏବେ ବନ୍ଦ କରିବା। ତା ଦେହରେ ମୁଁ ଟମାଟୋ ପକେଇଛି ଆଉ ଏଇ ଖଣ୍ଡେ ଆମ୍ବୁଲ, ତା ଭିତରୁ ଚୋପାଟା କାଢ଼ିଦେବା। ଖଣ୍ଡେ ଆମ୍ବୁଲ ଖାଲି ମଝା ମଝା ରଖିଦେବା ମୋ ପୁଅ ପାଇଁ। ମୋ ପୁଅ କହିଲା, ଟିକେ ଖଣ୍ଡେ ଆମ୍ବୁଲ ତା ଦେହରେ ପକା, ଭଲ ଲାଗିବ। ଖଣ୍ଡେ ପକେଇଛି, ବେଶୀ ପକେଇନି। ବେଶୀ ପକେଇଲେ ଖଟା ହେଇଯିବ ଆଉ ମିଶ୍ର ବାବୁ ଆଉ ଖାଇପାରିବେନି ଖଟା ହେଇଗଲେ। ସେଥିପାଇଁ ମୁଁ ଖଣ୍ଡେ ପକେଇଛି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଟିକେ ଗ୍ୟାସଟିକୁ ବନ୍ଦ କରିଦେବା। ଖାଇଲା ବେଳେ ଜାଣିବା ତାର ଟେଷ୍ଟ କେମିତି କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, ତରକାରୀଟା ଆମର କେମିତି କଲର୍ ଆସିଛି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ମଝି ମାଛର କଣ୍ଟା ବୋଲି ଖାଇପାରେନି ବୋଲି ସେ ନେଇ ତାର ପେଟ ମାଛ 2 ପିସ୍, ଆଉ ଏଇଟା ତା ବାପାର। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଛି ଆଜି ଭାକୁର ମାଛ ଆଳୁ ବେସର ଆଉ ଗରମ ଭାତ, ଉଷୁନା ଭାତ। ଏଠି ବାପ ପୁଅ ଆମର ଖାଉଛନ୍ତି, ମିଶ୍ର ବାବୁ ଆମର ଖାଉଛନ୍ତି। ହେଇଛି ନା ଲୁଣ? ମୋ ବାବା ଖାଇକି କହିବ କ'ଣ ହେଇଛି କ'ଣ ନାହିଁ। ଆଜି ଆଉ ମିଶ୍ର ବାବୁଙ୍କ ପାଟିରୁ କଥା ବାହାରିବନି। କଥା ବାହାରିଲେ ଏଠି ମାଛ ଝୋଳଟା ଥଣ୍ଡା ହେଇଯିବ, ମାଛ ବେସର। ବାବା, ଭଲ ଲାଗୁଛି ନା? ଆଁ ସାଙ୍ଗମାନେ, ଆପଣମାନଙ୍କୁ କାହାକୁ ଭାକୁର ମାଛ ଆଳୁ ବେସର ଆଉ ଉଷୁନା ଭାତ ସହିତ ଭଲ ଲାଗେ, ନିହାତି କମେଣ୍ଟ କରିବେ।